ତ ହ୍ୟାଲୋ ଫ୍ରେଣ୍ଡସ୍, କାର୍ ଡ୍ରିମ୍ ସକ୍ସେସଫୁଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରମି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଇଁ ଫିର୍ ଥରେ ଆସିଯାଇଛେ ସମ୍ବଲପୁର ଟ୍ରୁ ଭ୍ୟାଲୁ। ଆଉ ଇନେ ବହୁତ ଗୁଡ଼ିଏ କାର୍ ମାନେ ଅଛେ, ଦେଖିପାରୁଥିବେ, ଇକୋ ଗାଡ଼ି, ଅଲ୍ଟୋ, ସୁଇଫ୍ଟ, ତାପରେ ବହୁତ ଗୁଡ଼ିଏ ଗାଡ଼ି ଅଛେ, ଦେଖିପାରୁଥିବେ। ତ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ତାହେଲେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆଉ ବହୁତ ଦିନ ପରେ ଆପଣମାନକେ ମୁଇଁ ଦେଖା ଦଉଛେ, ମାଫ କରିବେ। ତ ଏଇଟା ହଉଛେ ସମ୍ବଲପୁର ରେମେଟ୍ ଛକ, ସମ୍ବଲପୁର ଟ୍ରୁ ଭ୍ୟାଲୁ ରେମେଟ୍ ଛକ। ଆଉ ଇନେ ବହୁତ ଗୁଡ଼ିଏ ଗାଡ଼ି ମାନେ ଅଛେ। ତ ରେଟ୍ କେତେ କାଣା ଅଛେ ପଚରା ଉଚରା କର୍ମା। ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖୁନ୍। ସମ୍ବଲପୁର ରେମେଟ୍ ଛକର ଟ୍ରୁ ଭ୍ୟାଲୁ।
ଦେଖୁନ୍, ଆମେ ଏଇଟା ଗୋଟେ ଆସିଛି ମୋ ପାଖେ ଇକୋ, ସମସ୍ତଙ୍କର ଯେନ୍ଟାକି ୟାନି ଡିମାଣ୍ଡେବୁଲ୍ ଗାଡ଼ି ହେ ହେଲା। ଇକୋଟା ଅଛି, 25ରୁ 30 ହଜାର କିଲୋମିଟର ଭିତରେ ଗାଡ଼ି ରନିଂ ହେଇଛେ, ସେଇଟା ଦେଖିଦେବେ। ଏଥିର ପ୍ରାଇସ୍ ଅଛି ଆଜ୍ଞା, ଦେଖୁନ୍, ଆପଣଙ୍କର 2019 ମଡ଼େଲର ଡିଜାୟାର ଅଛି, VXI ମଡ଼େଲରେ ଅଛି। ଗାଡ଼ି ହେଉଛି 2009ର, କିନ୍ତୁ ତାର ରେଜିଷ୍ଟ୍ରେସନ୍ ଅଛି, ଆପଣ ପାଇଯିବେ 29 ତକ୍, 29 ତକ୍ ରେଜିଷ୍ଟ୍ରେସନ୍ ଅଛି ଗାଡ଼ିର। ଗାଡ଼ିର ପ୍ରାଇସ୍ ହେଉଛି ଆଜ୍ଞା ଓନ୍ଲି 90,000 ଆଜ୍ଞା। 90,000 ଟଙ୍କାରେ ଆପଣ ଗାଡ଼ି ଘରକେ ନେଇପାରିବେ ଆଜ୍ଞା, ଓନ୍ଲି 90,000। ଦେଖୁନ୍ ଆଜ୍ଞା, ଗାଡ଼ି ଅଛି 2024ର ଗାଡ଼ି ରନିଂ ହେଇଛେ ମାତ୍ର 35,000 କିଲୋମିଟର। ଧୀରେ ଆପଣ ଯେନ୍ଟା ବି ଦେଖୁଛନ୍, ଗାଡ଼ି ହେଇ କଣ୍ଡିସନରେ ମିଳିବ ଆପଣଙ୍କୁ। ଆଉ ଆପଣ ଆସୁନ୍, ଭିଜିଟ୍ କରୁନ୍। ଆମର ଆଡ୍ରେସ୍ ହେଉଛି ସମ୍ବଲପୁର ଟ୍ରୁ ଭ୍ୟାଲ୍ୟୁ ରେମେଟ୍ ଛକ ଆଜ୍ଞା ଆମର ଆଡ୍ରେସ୍। ଯେଉଁ ଦେଖିଥୁନ୍ ଗାଡ଼ିର, ପୁରା ମସ୍ତ କଣ୍ଡିସନରେ ଅଛି ଗାଡ଼ିଟା। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ହେଉଛି ସାର୍, ଏଇଟା ଅସିନ୍ ସୁଇଫ୍ଟ, ଏଟା ଆପଣଙ୍କର ଡିଜେଲରେ ଅଛେ, 2011ର ଗାଡ଼ି ଅଛେ ଆଜ୍ଞା। ପ୍ରାଇସ୍ ହେଉଛି ସାର୍ 170 ସେକେଣ୍ଡ। ନମସ୍କାର ଆଜ୍ଞା, ତୁଳସୀ ମୋଟର୍ସ ଟ୍ରୁ ଭ୍ୟାଲୁ ସମ୍ବଲପୁର ରେମେଟ୍ ଛକର ଆଉ ଗୋଟେ ଭିଡ଼ିଓ ମାନଙ୍କୁ ଆପଣଙ୍କୁ ସ୍ୱାଗତ। ଯେନ୍ଟାକି ଆମେମାନେ ଆପଣଙ୍କ ଲାଗି ସବୁବେଳେ ମାନେ ଭଲ ଭଲ ଗାଡ଼ି ନେଇକରି ଆସିବାର ଟ୍ରାଏ କରସୁଁ ଆଉ ଭଲ ଭଲ ଗାଡ଼ି ମାନେ ଆନସୁଁ ବି। ଆଉ ତ ଆମର ଆଜିକା ଆମେ ଦେଖମା, ଆପଣଙ୍କର ଆମର ପାଖେ ଅଛି 5 ଲକ୍ଷ, 7 ଲକ୍ଷରୁ ଷ୍ଟାର୍ଟ କରି ଗାଡ଼ି ମାନେ 90,000 ତକ୍ ବି ଗାଡ଼ି ମାନେ ଆପଣଙ୍କୁ ମିଳିଯିବା। ହଁ, ଏଇଟା ଅଛି ଦେଖୁନ୍, ଆପଣଙ୍କର 2019 ମଡ଼େଲର ଡିଜାୟାର ଅଛି, VXI ମଡ଼େଲରେ ଅଛି, 80,000 କିଲୋମିଟର ରନିଂ ହେଇଛେ। ଆଉ ତାର ପ୍ରାଇସ୍ ହେଉଛି ଏଇଟା 4,80,000 ଅଛି ଆଜ୍ଞା। ତେବେ ସିଆଡ଼କେ ଦେଖି ପକଉନ୍, ଏଇଟା ଆସିଯିବା ଆପଣଙ୍କର ସୁଇଫ୍ଟ 2022 ମଡ଼େଲର, LXI model price ଅଛି ସାର୍ ତାର 5 ଲାଖ ଟଙ୍କା ସାର୍। ଏଇଟା ଗୋଟେ ଅଛି ଦେଖୁନ୍, 2016 ମଡ଼େଲର ୱାଗନର ଏ ସାର୍, ଫାର୍ଷ୍ଟ ଓନର୍ ଅଛି ଗାଡ଼ି। ଗାଡ଼ିର କଣ୍ଡିସନ୍ ଦେଖି ପକଉନ୍, ଟୋଟାଲ୍ ସ୍କ୍ରାଚଲେସ୍ ଅଛି ଗାଡ଼ି। ଆଉ ଏଇ ଗାଡ଼ି ହେଉଛି ଆପଣଙ୍କର 3,10,000 ପ୍ରାଇସ୍ ଅଛି। ଆଉ ଗାଡ଼ିରେ ଆପଣଙ୍କର ନେଗୋସିଏସନ୍ ବି ଆଭେଲେବୁଲ୍ ରହୁଛେ ସାର୍। ଏଇଟା ଅଛି ସାର୍ ୱାଗନର, 2023 ମଡ଼େଲର ଅଛି, ବିଗ୍ ୱାଗନର। ଦେଖି ପକଉନ୍, ଗାଡ଼ି ବେଶୀ ରନିଂ ବି ନାହିଁ, 35,000 କିଲୋମିଟର ଗାଡ଼ି ରନିଂ ହେଇଛେ, ଫର୍ଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ଆସ୍କିଂ ରଖିଛୁ ଆମେ ସାର୍ 5,80,000 ଆଜ୍ଞା। ଏଇଟା ଆସିଯିବା ଆପଣଙ୍କର ସେଲେରିଓ ଆସବା 2020 ମଡ଼େଲରେ, ସେଲେରିଓ ZXI। ଏଇଟା ଫର୍ଷ୍ଟ ଓନର୍। ଆଉ ଆପଣଙ୍କର ଏଇଟା ଚାଲିଛେ ସାର୍, 50,000 ଚଲିଯାଇଛେ ଗାଡ଼ିଟା। ଆଉ ଗାଡ଼ିର ପ୍ରାଇସ୍ ଅଛି 440। ଇନକେ ଆସୁନ୍, ଭିଜିଟ୍ କରୁନ୍, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛେ। ଇନକେ ଆସିଲେ ଆମର ନେଗୋସିଏସନ୍ ହେଇଯିବା। ଏଇଟା ଗୋଟେ ଆସିବା ଅଲ୍ଟୋ K10 ଆସବା, 2018 ମଡ଼େଲର ଏ ଗାଡ଼ିଟା। ଗାଡ଼ିର ପ୍ରାଇସ୍ ଅଛି ଆଜ୍ଞା 2,60,000 କିଲୋମିଟର, 2 ଲାଖ 60। ରନିଂ ହେଇଛେ ଗାଡ଼ି ଆଜ୍ଞା ମାତ୍ର 30,000 କିଲୋମିଟର ରନିଂ ହେଇଛେ ଆଜ୍ଞା। ଏଇଟା ଗୋଟେ ଆସିବା ଦେଖୁନ୍, ଅଲ୍ଟୋ 800, 2019ର ଏ, ଫାର୍ଷ୍ଟ ଓନର୍ ଅଛି ଆଜ୍ଞା ଗାଡ଼ି। ଗାଡ଼ିର ପ୍ରାଇସ୍ ହେଉଛି ଆପଣଙ୍କର ଏଇଟା 2,60,000। ଗାଡ଼ି ଚଲିଛେ ଆପଣଙ୍କର 40,000 କିଲୋମିଟର ଚଲିଛେ ଆଜ୍ଞା ଗାଡ଼ି। ଏଇଟା ଦେଖି ପକଉନ୍, ବେଷ୍ଟ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ହେଉଛି 2009ର, କିନ୍ତୁ ତାର ରେଜିଷ୍ଟ୍ରେସନ୍ ଅଛି, ଆପଣ ପାଇଯିବେ 29 ତକ୍, 29 ତକ୍ ରେଜିଷ୍ଟ୍ରେସନ୍ ଅଛି ଗାଡ଼ିର। ଗାଡ଼ିର ପ୍ରାଇସ୍ ହେଉଛି ଆଜ୍ଞା ଓନ୍ଲି 90,000 ଆଜ୍ଞା। 90,000 ଟଙ୍କାରେ ଆପଣ ଗାଡ଼ି ଘରକେ ନେଇପାରିବେ ଆଜ୍ଞା, ଓନ୍ଲି 90,000। ଏଟା ଦେଖୁନ୍ ଆଜ୍ଞା, ଗାଡ଼ି ଅଛି 2024ର ଗାଡ଼ି ଏ। ଗାଡ଼ି ଆପଣଙ୍କର ରନିଂ ହେଇଛେ ମାତ୍ର 35,000 କିଲୋମିଟର। 2024ର ସେଲେରିଓ ଗାଡ଼ି ଅଛି ଆଜ୍ଞା ଆପଣଙ୍କର, ସେଲେରିଓ ZXI ଏ। ଗାଡ଼ିକେ ଦେଖି ପକୁନ୍, ରେଡ୍ କଲର୍ରେ ଅଛେ ଗାଡ଼ି, ପୁରା ମସ୍ତ ଅଛେ। ଆଉ ଗାଡ଼ି ଆପଣଙ୍କର 35,000 କିଲୋମିଟର ରନିଂ ହେଇଛେ। ଗାଡ଼ିର ପ୍ରାଇସ୍ ଅଛି ଆଜ୍ଞା 470 ଆସ୍କିଂ ଅଛେ। ଆପଣ ଇନକେ ଆସିକରି ନେଗୋସିଏସନ୍ ବି ହେଇଯିବା ଗାଡ଼ିରେ। ଆପଣ ଯେନ୍ଟା ବି ଦେଖୁଛନ୍, ଗାଡ଼ି ହେଇ କଣ୍ଡିସନରେ ମିଲବା ଆପଣଙ୍କୁ। ଆଉ ଆପଣ ଆସୁନ୍, ଭିଜିଟ୍ କରୁନ୍। ଆମର ଆଡ୍ରେସ୍ ହଉଛେ ସମ୍ବଲପୁର ଟ୍ରୁ ଭ୍ୟାଲ୍ୟୁ ରେମେଟ୍ ଛକ ଆଜ୍ଞା।
ଆମର ଆଡ୍ରେସ୍ ହେ। ଏଟା ଗୋଟେ ଗାଡ଼ି ଆସିଯିବା, ଦେଖୁନ୍, 2019 ମଡ଼େଲର ସୁଇଫ୍ଟ, ସିଲଭର କଲର୍ରେ ଅଛି ଆଜ୍ଞା। ଫାର୍ଷ୍ଟ ଓନର୍ ଗାଡ଼ି ହେ। 80,000 ରନିଂ ହେଇଛେ ଗାଡ଼ି, 80,000 କିଲୋମିଟର ରନିଂ ହେଇଛେ। ଫାର୍ଷ୍ଟ ଓନର୍ ଗାଡ଼ି ଅଛେ ଆଜ୍ଞା। ଗାଡ଼ିଟା ଆପଣଙ୍କର ଅନୁଗୁଳ ନମ୍ବର 19ରେ ଆସିଯିବା। ଫାର୍ଷ୍ଟ ଓନର୍ ଗାଡ଼ି, 80,000 କିଲୋମିଟର ରନିଂ ହେଇଛେ। ଆଉ ଗାଡ଼ିର ଇଣ୍ଟେରିୟର ବି ଦେଖେଇଦେମା ଆପଣମାନଙ୍କୁ। ଇଣ୍ଟେରିୟର ଦେଖିଦଉନ୍ ଗାଡ଼ିର, ପୁରା ମସ୍ତ କଣ୍ଡିସନରେ ଅଛେ ଗାଡ଼ିଟା। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ହଉଛେ ସାର୍ ଏଇଟା 4,80,000 କିଲୋମିଟର ଆଜ୍ଞା, 80,000 କିଲୋମିଟର ରନିଂ ହେଇଛେ ଗାଡ଼ି ଆଜ୍ଞା। ତ ଗାଡ଼ି ଦେଖିବ କାଲି, ସିଲଭର କଲର୍ର ସୁଇଫ୍ଟ ଆଜ୍ଞା, ବେଷ୍ଟ କଣ୍ଡିସନରେ ଅଛି, ମ୍ୟାନୁଆଲ୍ ଭର୍ଜନରେ। ଏଇଟା ଗୋଟେ ଆସିଯିବା ଆଜ୍ଞା, ଦେଖୁନ୍, ସୁଇଫ୍ଟ। ଏଟା ଆପଣଙ୍କର ଡିଜେଲରେ ଅଛେ, 2011ର ଗାଡ଼ି ଅଛେ ଆଜ୍ଞା। 2011ର ଗାଡ଼ି ସୁଇଫ୍ଟ ଅଛେ, ଗ୍ରେ କଲର୍ରେ ଅଛେ ଆଜ୍ଞା। ଡିଜେଲ ଗାଡ଼ି ଯାହାକେ ଦରକାର, ଦେଖୁନ୍, କଣ୍ଟାକ୍ଟ କରିବେ। ସ୍କ୍ରିନ୍ରେ ଯେନ୍ ନମ୍ବର ଆସୁଛେ, ସେଇ ନମ୍ବରରେ କଣ୍ଟାକ୍ଟ କରି ପକାଇବେ। ଡିଜେଲ ଗାଡ଼ି ଇଟାର ପ୍ରାଇସ୍ ହେଉଛି ସାର୍ 170। ସେକେଣ୍ଡ ଓନର୍ ଗାଡ଼ି ଅଛି, 2011ର ଆଜ୍ଞା ସୁଇଫ୍ଟ, ପ୍ରାଇସ୍ ହେଉଛି 170 ସାର୍। ତ ଦେଖୁନ୍ ଆଜ୍ଞା, ବୋଲେନୋ ଆସବା, 2020ର ଟପ୍ ମଡ଼େଲ୍ ଅଛି ସାର୍, ଆଲଫା ମଡ଼େଲ୍ ଅଛି। ଦେଖିଦଉନ୍, ଏଲୟ ହ୍ୱିଲ୍ ସହିତ ପୁସ୍ ବଟନ୍ ଷ୍ଟାର୍ଟ ଆସିଯିବା ଗାଡ଼ି। ସେକେଣ୍ଡ ଓନର୍ ଗାଡ଼ି ଆପଣଙ୍କର, ସେକେଣ୍ଡ ଓନର୍ ଅଛି। ଗାଡ଼ିର ପ୍ରାଇସ୍ ଆସ୍କିଂ ଅଛି ସାର୍ 530। ଆପଣ ଆସୁନ୍, ନେଗୋସିଏସନ୍ ହେଇଯିବା ଗାଡ଼ିରେ। ଏଇଟା ଗୋଟେ ଆସିଯିବା ସୁଇଫ୍ଟର ଅଟୋମେଟିକ୍ ଭର୍ଜନ୍ ଆସବା ସାର୍। ଏଇଟା ସୁଇଫ୍ଟରେ ଅଟୋମେଟିକ୍ AMT ଗାଡ଼ି ଆସବା। ଆଉ ଇତାର ପ୍ରାଇସ୍ ଅଛି ସାର୍ 5 ଲ୍ୟାକ୍ ଅଛି। ଏଇଟା 2019ର, ଲକ୍ଷେ 17 ରନିଂ ହେଇছে ଆଜ୍ଞା ଗାଡ଼ିଟା। ଦେଖୁନ୍, ଆମେ ଏଇଟା ଗୋଟେ ଆସିଛି ମୋର୍ ପାଖେ ଇକୋ, ସମସ୍ତଙ୍କର ଯେନ୍ଟାକି ୟାନି ଡିମାଣ୍ଡେବୁଲ୍ ଗାଡ଼ି ଏ ହେଲା। ଇକୋଟା ଅଛି, ଇକୋ ଅଛି ଆପଣଙ୍କ ଏଇଟା। ଇ ଗୁଟକ ଇକୋ ଅଛି, 2023 ମଡ଼େଲର ଏ, ଫାର୍ଷ୍ଟ ଓନର୍ ଗାଡ଼ି ଅଛି ଆଜ୍ଞା। ଏ ଆପଣଙ୍କୁ 25ରୁ 30 ହଜାର କିଲୋମିଟର ଭିତରେ ଗାଡ଼ି ରନିଂ ହେଇଛେ। ଆଉ ଗାଡ଼ି ଦେଖୁନ୍, କଣ୍ଡିସନ୍ ଅଛି ପୁରା। ଆଉ ଗୋଟେ ଇକୋ ଅଛି, ସେଇଟା ଦେଖିଦେବେ। ଏଥିର ପ୍ରାଇସ୍ ଅଛି ଆଜ୍ଞା, ଏଟା ଆପଣଙ୍କୁ ସେ ସ୍କ୍ରିନ୍ରେ ଦିଶୁଛେ, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରି ପକଉନ୍, ତ ପ୍ରାଇସ୍ ଜାନି ପକାବେ। ଏଇଟା ହେଉଛି 2018ର ଗାଡ଼ି ଏ, 60,000 ରନିଂ ହେଇଛେ ଗାଡ଼ିଟା ଆଜ୍ଞା। ଆଉ ଏଇଟା ହେଉଛି ଏବେ ଦୁଇଟା ଇକୋ ଆମର ପାଖେ ଷ୍ଟକ୍ ଅଛେ। ଆପଣଙ୍କୁ ଯଦି ତାର ବିଷୟରେ କିଛି ଅଧିକା ଜାନବାର ଅଛି, ତ ଆପଣ ସ୍କ୍ରିନ୍ରେ ଯେନ୍ ଦିଶୁଛେ, ସେଇ ନମ୍ବରରେ କଣ୍ଟାକ୍ଟ କରୁନ୍।
ତ ଫାଇନାନ୍ସର ସୁବିଧା କାଣା କାଣା ଅଛି ଆଜ୍ଞା, ଟିକେ କହୁନ୍ ଆପଣ।
ସାର୍, ଫାଇନାନ୍ସ ବି ଆଭେଲେବୁଲ୍ ଅଛି। ତ ଯେନ୍ଟାକି ଆପଣଙ୍କର ମାନେ 150ରୁ 200 କିଲୋମିଟର ତକ୍ ଆମେ ଫାଇନାନ୍ସ କରିଦେଉଛୁ ସାର୍। ବଟ୍ କାଣା ଅଛି କି ସେଟା ଆପଣଙ୍କର ପ୍ରୋଫାଇଲ୍ ଉପରେ ନିର୍ଭର କରବା କି ଆପଣଙ୍କର ଫାଇନାନ୍ସଟା ହେଇପାରବା କି ନାଇଁ ହେଇପାରେ। ସିବିଲ୍ ହେଲା, ଆପଣଙ୍କ ପ୍ରୋଫାଇଲ୍ ହେଲା, ସେ ଉପରେ ସାର୍ ନିର୍ଭର କରବା କି ଆପଣଙ୍କର ଫାଇନାନ୍ସଟା ହେଇପାରବା କି ଫାଇନାନ୍ସଟା ହେଇ ନାଇଁ ପାରେ ଯେ। ଆଉ ଆପଣଙ୍କର ସାର୍ ଯେନ୍ଟା ଡାଉନ୍ ପେମେଣ୍ଟଟା ରହୁଛେ, ଆମର ଡାଉନ୍ ପେମେଣ୍ଟ ସାର୍ 25 to 30% ରହୁଛେ। ସେଟା ଆପଣଙ୍କର ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଅଛି, ତ ଆପଣ କମ୍ ଡାଉନ୍ ପେମେଣ୍ଟ ଦେଇକରି ବି ଗାଡ଼ି ଆରାମସେ ଆପଣ ଫାଇନାନ୍ସ କରିପାରିବେ ସାର୍। ଆଉ ସେଟା ଟାଇମ୍ ଟେକିଂ ହେଉଛି ସାର୍, 7 days to 10 days ଆପଣଙ୍କର ଫାଇନାନ୍ସ ଲାଗି ଲାଗିଯିବା ସାର୍। ଆଉ ଆମର ଇନୁ ସାର୍ ଗାଡ଼ି ଗୁଡ଼ାକ କେନ୍ କେନ୍ ଗାଡ଼ି ମାନେ ଆମର ଟିଭି ଗାଡ଼ି ବି ଅଛେ, ଯେନ୍ ଗାଡ଼ିମାନଙ୍କୁ କି ଆପଣମାନେ ମାନେ ୱାରେଣ୍ଟି ବି ରହିସି ଆମର, ଯେନ୍ଟାକି 4 ବର୍ଷର ଭିତର ଗାଡ଼ିମାନଙ୍କୁ ଆମେ ସାର୍ ୱାରେଣ୍ଟି ବି ଦେଉଛୁ ସାର୍। ତ ପ୍ଲିଜ୍ ଭିଜିଟ୍ କରୁନ୍ ରେମେଡ଼ ଛକ ଟ୍ରୁ ଭ୍ୟାଲୁକେ ଆଜ୍ଞା।